ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ତ ଭଲ ଅଛୁଁ। ୱେଲକମ୍ କରୁଛେଁ ଆର୍ ଗୋଟେ ମୋର୍ ଛୋଟିଆ ବ୍ଲଗ୍‌କେ, ଚିକି ତପନ ଲାଇଫଷ୍ଟାଇଲ୍‌କେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ ଏଇଟା ପଲେଇ ଆସିନି ନ ସିନଖମନ, ଯେନ୍ଟା କି ମୁଇଁ ଏବେ ଯାଉଛେଁ କାଁ କାମରେ, ଆପଣମାନେ ଆଗକେ ଆଗକେ ଦେଖବାକେ ପାଇବେ। ତ ଆମର୍ ଘରୁ ମୁଇଁ ବାହାରି କରି ଆସ୍ଲା ବେଲେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥିନି, ତ ସେଥିର୍ଲାଗି ଭାବିନି ଇନୁ ଭିଡ଼ିଓଟା ଷ୍ଟାର୍ଟ କରସି। ତ ଏବେ ମୁଇଁ ସିନଖମନରେ ଅଛେଁ, ଆଉ ବସ୍ ଆସ୍ଲେ ମୁଇଁ ଯିମି ଦେଗାଁ, ଆଉ ଦେଗାଁରେ କାମ ସରେଇ କରି ଆଗକେ ଆଗକେ ଜାଣା ହେବା ଆପଣମାନଙ୍କୁ ସବୁ କିଛି ଦେଖାମି। ତ ମୋର୍ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସବୁ କିଛି ଆପଣମାନେ ଜାଣିପାରବେ। ତ ମୁଇଁ ଯାଉଛେଁ ଏବେ ବ୍ୟାଙ୍କ କାମରେ ଦେଗାଁ। ମୋର୍ ATM ଗୁଟେ ବନାବାର ଅଛେ, ତ ସେଥିର୍ ଲାଗି ମୁଇଁ ଦେଗାଁ ବ୍ୟାଙ୍କକେ ଯାଉଛେଁ। ଆର୍ ଦେଗାଁରୁ ଆପଣମାନେ ଦେଖବାକେ ପାଇବେ ମୁଇଁ କେନ୍‌କେ ଯାଉଛେଁ ଆଉ କେନ୍ କାମରେ ଯାଉଛେଁ। ତ ଏଇଟା ଦେଖ, ସିଆଡ଼େ ଯାଏସି ଯେନ୍ ଛକ୍ ଅଛେ, ସିଆଡ଼େ କିନି ହେନୁ 18 କିଲୋମିଟର ଆମର୍ ଗାଁ। ତ ସେ ବାଟୁ ଗଲେ ଆଉ ଇଆଡ଼େ ଏଇଟା ଦେଗାଁ, ତ ଇଆଡ଼େ ବଲାଙ୍ଗୀର। ଇନୁ ବଲାଙ୍ଗୀର ହେଇଯିବା 10 କିଲୋମିଟର, ସିନଖମରୁ ବଲାଙ୍ଗୀର ହେଇଯିବା 10 କିଲୋମିଟର, ଆରୁ ଆମର୍ ଗାଁ ହେଇଯିବା ସିଆଡ଼େ ଯେନ୍ ବାଇକ୍ ଯାଉଛେ, ହେଟା ହଉଛେ ଆମର୍ ଗାଁକେ ଡାଇରେକ୍ଟ ଯାଇଛେ, ତ 18 କିଲୋମିଟର, ଆର୍ ଇନୁ ହେଇଯିବା ଦେଗାଁ 10 କିଲୋମିଟର। 50-50, ମାନେ ବଲାଙ୍ଗୀର ଆଉ ଦେଗାଁ। ସିନଖମରେ ଟିକେ ୱେଟ୍ କଲା ପରେ ପଲେଇ ଆଇଥିଲା ବସ୍, ଆଉ ବସ୍‌ରେ ବସିକରି ମୁଇଁ ପହଞ୍ଚି ଯାଇଥିନି ଦେଗାଁ ବ୍ୟାଙ୍କ। ଏଇଟା ହଉଛେ ଦେଗାଁ ବ୍ୟାଙ୍କ, କାରଣ ମୋର୍ ବ୍ୟାଙ୍କରେ କାମ ଥିଲା, ତ ସେଥିର୍ ଲାଗି ମୋର୍ ATM ଗୁଟେ ଆପ୍ଲାଏ କରବାର୍ ଥିଲା, ଆଉ ପଇସା ବି ଉଠାବାର୍ ଥିଲା, ଆଉ ମୋର୍ ମୋବାଇଲ୍ ନମ୍ବର ଲିଙ୍କ୍ କରବାର୍ ଥିଲା। ଆମର୍ ସୁନ୍ଦରା ହିରୋକେ ଦେଇଥିନି ମୋର୍ ATM, ତ ମୋର୍ ATMକେ ହଜେଇ ଦେଇଥିଲେ, ପିନକୋଡ଼୍ ନମ୍ବର ବନେଇଦେବ ବୋଲି କହେନି ଯେତେବେଲେ କିନି ଠିକ୍ ଅଛେ ବୋଇଲେ, ଆଉ ସେ ତାକର୍ ପାଖେ ରଖିଥିଲେ ଆଉ ସେଟାକେ ହଜେଇ ଦେଇଥିଲେ। ମତେ ନା ପଇସା ଉଠାବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା, ହେତୁ ମୋର୍ ମୋବାଇଲ୍ ନମ୍ବର ଲିଙ୍କ୍ ବି ନେଇ ଥିଲା ବୋଲି ମୁଇଁ ଫୋନ୍‌ପେ ବି ନି ଖୋଲିଥିନି। ମତେ କେନ୍‌କେ ଗଲେ କିନି ପଇସା ପୁସି ଉଠାବାର୍ ଲାଗି ବହୁତ ଅସୁବିଧା ହଉଥିଲା। ତ ସେଥିର୍ଲାଗି ଭାବନି ମୁଇଁ ଯେନ୍ତା କରି ବି ହେଲେ ଦେଗାଁ ଗଲେ ଯାକି ଚଲେ। ତ ସେଥିର୍ଲାଗି ମୁଇଁ ଇଟା ବାହାରି ପଡ଼ିଥିନି, ଆଉ ମୋର୍ ସୁନ୍ଦରା ହିରୋ ବି ମତେ ରିସିଭ୍ କରବାର୍ ଲାଗି ଦେଗାଁ ପଲେଇ ଆଇଥିଲେ। ଆଉ ବ୍ୟାଙ୍କରେ ସବୁ କାମ୍ ସରିଲା ପରେ ଏଇଟା ଆମେ ବାହାରିନୁ ଟିଟଲାଗଡ଼ ଯିବାର୍ ଲାଗି। ତ ମତେ ସେ ଦେଗାଁକେ ରିସିଭ୍ କରି ଯାଇଥିଲେ। ଆଉ ମତେ ସେ ଚଲ ସ୍କୁଟି ବୋଲି କହିଲେ, ତ ସେଥିର୍ଲାଗି ମୁଇଁ ଚଲଉଥିନି ସ୍କୁଟି। ତ ମୋର୍ ହିରୋ ସାଙ୍ଗେ ଟିକେ ଯିବାର୍ ମଜା ଗୁଟେ ଅଲଗା ଥିସି ନା, ସେ ମାନେ ପାସେ ଜଣେକେ ପାଇବାଲା ପରେ ନା ଖୁସି ଗୁଟେ ଅଲଗା ପ୍ରକାର ଥିସି। ତ ମୁଇଁ କେବେ ବି ଏଇଟା ସେକେଣ୍ଡ ଟାଇମ୍ ସ୍କୁଟି ଚଲଉଛେଁ। ମୁଇଁ କେବେ ମେନ୍ ରୋଡ଼ରେ କି ଟାଉନ୍ ଜାଗାରେ ବୋଇଲେ ହେନ୍ତା ଠାନେ କେବେ ବି ନାଇଁ ଚଲାବାର୍। ତାହେଲେ ଏଇଟା ହଉଛେ ଫାର୍ଷ୍ଟ ଟାଇମ୍ ଟିକେ ଶିଖିଥିନି, ଆଉ ଏଇଟା ହଉଛେ ସେକେଣ୍ଡ ଟାଇମ୍ ଚଲାବାର୍ ମୋର୍। ତ ସେଥିର୍ଲାଗି ଟିକେ ମୁଇଁ ଡରି ଡରି ଚଲଉଥିନି। ହେତୁ ମେନ୍ ରୋଡ଼ କହ, ଗାଡ଼ି ମଟର ଆଜିକାଲିକା କଥା ତ ଜାନିଛ, ତ ସେଥିର୍ ଲାଗି। ତ ଏଇଟା ଆମେ ବାହାରି ପଡ଼ିଥିନୁ ଟିଟଲାଗଡ଼, କାରଣ ମତେ ଘିନବାର୍ ଥିଲା ଇୟରିଂ ସାରେ, ଯେନ୍ଟା କି ମୁଇଁ ବହୁତ ଦିନୁ ଭାବିଥିନି କି ମୁଇଁ ଇୟରିଂ ସାରେ ମତେ ଡେଲି ୟୁଜ୍ କରବାର୍ ଲାଗି କିଣବାର୍ ଅଛେ ବୋଲିକରି। ତ ସେଥିର୍ ଲାଗି ଆମେ କିନି ଏଇଟା ଟିଟଲାଗଡ଼ ବାହାରିଥିନୁ ବିକ୍ରମ ଜୁଏଲାରୀ, ଯେନ୍ଟା କି ମୁଇଁ କିଣବାର୍ ଅଛେ ମୋର୍ ଇୟରିଂ ସାରେ ଡେଲି ୟୁଜ୍ କରବାର୍ ଲାଗି। ମୁଇଁ ଦେଗାଁକେ 10 ବଜେକେ ପହଞ୍ଚି ଯାଇଥିନି ନ, ବାକି ନା ମୋର୍ କାମ୍ ନାଇଁ ସରିଥାଇ। ମୋର୍ ହିରୋକେ ୱେଟ୍ କରିଥିନି, ସେ ଆସ୍ଲେ ଯାଇକିରି ବ୍ୟାଙ୍କ କାମ୍ ଯାହା ବି ଅଛି କର୍ମି ବୋଲିକରି। ଆଉ ସେ ଆସ୍ଲା ପରେ କିନି ସବୁ କଲା ବେଲେକେ କିନି ଆମକୁ 1-2 ବାଜିଗଲା ଦେଗାଁରେ। ତ ଆମକୁ କିନି ଜଲ୍ଦି କରି ଯିବାର୍ ଥିଲା ଟିଟଲାଗଡ଼, ହେଲେ କିନି ଲେଟ୍ ହେଇଗଲା। ତ ସେଥିର୍ ଲାଗି ଇଟା ଆମେ ମଜା ମସ୍ତିରେ ଟାଇମ୍ ତ ହେଇଗଲା, ଚାଲ ବୋଲିକରି କିନି ଆମେ ଟିକେ ଏନ୍ଜୟ କରି କରି ପୁରା ସ୍ଲୋରେ ଯାଉଥିନୁ ଦୁଇ ଲୋକ୍ କଥାବାର୍ତ୍ତା ହେଇକରି। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଜରୁର ସେ କମେଣ୍ଟରେ ବତାବ, ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଏଣ୍ଡ ପ୍ୟାରା ସା ଗୋଟେ ଜରୁର ସେ କମେଣ୍ଟ କରିଦେବ। ଆଉ ମତେ ଫେସବୁକ୍‌ରେ ଦେଖୁଛ ବେଲେ ଗୋଟେ ଫଲୋ କରିଦେବ, ଆର୍ ୟୁଟ୍ୟୁବ୍‌ରେ ଦେଖୁଛ ବେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବ। ଦେଓଗାଁରେ ଏକା ଆମକୁ କିନି 2 ବାଜି ଯାଇଥିଲାନ। ତ ଆମକୁ ବେଲଗାଁ ଯାଉ ଯାଉନ୍ କିନି ପୁରା 3 ବାଜିଗଲା। ତ ଆମକୁ ଭୋକ୍ ବି ବହୁତଟେ ଲାଗିଥିଲାନ। ତ ଆମେ ଦୁଇ ଲୋକ ଏଇଟା କଥା ଲାଗି କରି ଯାଉଥିନୁ କି ହୋଟେଲରେ ଖାଇଦେମା କେଁ ବୋଲିକରି, ଭୋକ୍ ତ ବହୁତଟେ ଲାଗଲାନ ଆମକୁ, ସନ୍ଧ୍ୟା ହେଇଯିବା ବୋଲିକରି। ତ ଠିକ୍ ଅଛି, ଆମେ ଆମକୁ ଚାଲ ଢାବାରେ ଖୁଆମି ବୋଲିକି କହିଲେ। ତ ଏଇଟା ଆମେ ଦୁଇ ଲୋକ ବାହାରି ପଡ଼ିଥିନୁ ବେଲଗାଁ। ତ ଇ ଭିଡ଼ିଓ ଯଦି କିନି ମୋର୍ ନାନୀ ଘରେ ଦେଖିବେ ବେଲଗାଁ ବେଲେ କି ନିହାତି କହିବେ କି ଆମକୁ ତୁମେ ବେଲଗାଁ ଆଇଥିଲ ଆର୍ ଆମର୍ ଘରକେ ନି ଆସି ଆର୍ ତୁମେ ବାହାରେ ବୁଲିକରି ପଲଉଛ ବୋଲିକରି ଗାଲି ତ ଦେବେ ବଲବତ, ବାକି କହ ଟାଇମ୍ ହିସାବେ କଥା। ତ ଆମକୁ ଅଲଗା କାମରେ ଟିଟଲାଗଡ଼ ଯିବାର ଥିଲା, ଜଲ୍ଦି ବି ମତେ ଘରକେ ପଲେଇ ଆସବାର ଥିଲା, ହେତୁ ମୋର୍ ମା ଘରେ ନାଇଁ ଥିଲେ, କାମ କରି ଯାଇଥିଲେ ଟିକେ ଥିଲା। ତ ସେଥିର୍ ଲାଗି ମୁଇଁ କିନି ନାନୀ ଘରକେ ନେଇ ଯାଉନା, ଟାଇମ୍ ଦେଖିକରି କେବେ ଗୁଟେ ନାନୀ ଘରକେ ଆସ୍ମା ବୋଲି କହେନି।
ତ ଇଆଡ଼େ ଆମର୍ ହିରୋ କହୁଥିଲେ, ନାନୀ ଘରେ ଯଦି ଭିଡ଼ିଓ ଦେଖିଲେ କି ଜାନଲେ ବେଲେ କିନି ଆମକୁ ଗାଲି ଲାଗିବେ ବୋଲିକରି। ତ କାଁ କରବ କହ, ଟାଇମ୍ ହିସାବେ କିନି। ତ ଟାଇମ୍ ଥାଇଥିଲେ ବି ଯାଇଥିନା, ଏବେ ତ ଟାଇମ୍ ବି ଆମର୍ ପାଖେ ହେତେ ନେଇନ ବୋଲିକରି। ତ ଆମେ ଗନୁ ବେଲଗାଁ ଢାବାକି, ଆଉ ବେଲଗାଁ ଢାବାରୁ କିନି ଆମର୍ ହିରୋ କିନି ପାର୍ସଲ୍ ଧରିକରି ଆସଲେ। ଢାବାରେ ନି ଖାଉନ, ବାହାର୍ ଆଡ଼େ ଟିକେ ବସିକରି ଖାଏମା ଫ୍ରିରେ ଟିକେ ବଇଲେ। ତ ସେଥିର୍ଲାଗି ଇଆଡ଼େ କିନି ବେଲଗାଁ ବ୍ରିଜ୍ ଆଡ଼କେ ଆମେ ପଲେଇ ଆସ୍ନୁ ପାର୍ସଲ୍ ଧରିକରି, ଆଉ ଏଇଟା କିନି ଖାଏନୁ। ଆଉ ବାଇକ୍ରେ ନା ବାଲ୍ କିନି ପୁରା ମୁଡ଼୍ ଛଡ଼େଇ ଦେଇଥିନି ବୋଲେ ପୁରା ଉଡ଼ି ଉଡ଼ା କରି ବାଏରି ଭଲିଆ ଦେଖା ଦଉଥିନି। ତ ସେଥିର୍ଲାଗି ମୁଇଁ ବାଲ୍ ଟିକେ ସେଟିଂ କରୁଥିନି ବୋଲେ ଆମର୍ ସୁନ୍ଦରା ହିରୋକୁ କେତେ ସଜେଇ ହେସ ବୋଲିକରି ଏଟା କହୁଥିଲେ। ଆର୍ ସେନେ ଆମେ ଖାନା ପିନା କନୁ। ତାପରେ ଏଇଟା ତ କିନି ଜଙ୍ଗଲ ଭିତରେ ସଜେଇ ହଉଛ ବୋଲିକରି ଆମର୍ ସୁନ୍ଦରା ହିରୋ କହିଲେ। ଏଇଟା ହଉଛେ ବେଲଗାଁ ବ୍ରିଜ୍। ତ ବେଲଗାଁ ବ୍ରିଜ୍ ଆମେ ଏଇଟା କ୍ରସ୍ କନୁ। ତ ଯିମୁ ଫେର୍ ଆମେ ଟିଟଲାଗଡ଼ ମୋର୍ ଇୟରିଂ କିଣି। ତ ସେଥିର୍ ଲାଗି ମୋର୍ ଭିଡ଼ିଓରେ ବନି ରହିଥୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍, ସବୁ କିଛି ଆପଣମାନେ ଜାଣିପାରବେ। ଆମର୍ ହିରୋ ଘରର୍ ନାନୀକେ ଦେଇଛୁଁ ବେଲଗାଁରେ, ତ ସେଥିର୍ ଲାଗି ଦାଦା ଘରେ ଜାନଲେ ଗାଲି କରବେ ବୋଲି ମୋର୍ ସୁନ୍ଦରା ହିରୋ କହୁଥିଲେ। ହେତୁ କିନି ଭାଞ୍ଜି ହେଲା ଦିନୁ ଆମେ ତାକର୍ ଘରକେ କେବେ ବି ନାଇଁ ଯିବାର୍ ତାଲି ବେଲଗାଁ। ତ ମୋର୍ ମାନେ ମୁଇଁ ମ୍ୟାରେଜ୍ ନି କରବାର୍ ଆଗରୁ ଥରେ ଭାଞ୍ଜି ଘରକେ ନିହାତି ଯିମୁ ବୋଲି ଭାବିଛୁଁ ଆମେ ଦୁଇ ଲୋକ୍ ମିଶିକରି। ତ କେବେ ସେ ଟାଇମ୍ ଆସ୍ବା ତ କିଏ ଜାନି। ବାକି ଇଟା ଆମେ ଗୁଟେ କାମରେ ଯାଇଥିନୁ ବୋଲେ ଯାଇନି ହୁଏନ ଆଜି ଭାଞ୍ଜି ଘରକେ। ଅଲଗା ଦିନେ କେବେ ଗୁଟେ ଭାଞ୍ଜି ଗୁଟେ ଅଛନ୍, ଭାଞ୍ଜି ହେଲା ଦିନୁ କେବେ ଆମେ ଯିବାର୍ ନି ତେଲା, ଆଉ କେନ୍ତା କରି ଯିମା ବଇନି। ତ ଠିକ୍ ଅଛେ, କେବେ ଗୁଟେ ଟାଇମ୍ ବାହାର କର୍ମା, ଦୁଇ ଲୋକ୍ ଯିମା, ଭଲ୍ ଲାଗ୍ବା ବୋଲି କହିଲେ। ବେଲଗାଁର ପୁରା ଗାଁ ଭିତରକେ ଇଟା ପଲେଇ ଆଇଥିନୁ ନ, ଆଉ ବେଲଗାଁ ଏଇଟା ଆମେ କ୍ରସ୍ କନୁ ଏବେ। ସେ ମତେ ସବୁବେଲେ ସାହସ ଦେସନ୍ କି ତମେ ଯାଏଁ କାମ୍ ବି କରୁଛ ଭଲ୍ସେ କର ଆଉ ଭଲ୍ ସକ୍ସେସଫୁଲ୍ ମଣିଷଟିଏ ହୁଅ ଆଉ ତୁମେ ଲାଇଫ୍ରେ ଆଗ୍କେ ବହୁତ ଆଗ୍କେ ଯାଅ ବୋଲି କହେସନ୍। ସେଟା ହିଁ ମୋର୍ ଲାଗି କାଫି ଆଏ। ସେ ମୋର୍ ଲାଗି କିଛି କରିପାରନ୍ କି ନି ପାରନ୍, ମତେ କିନି କିଛି ବି ମନା ନାଇଁ କରନ୍। ଯାଏଁ କାମ୍ ବି କରେଁ, ତୁମେ ସବୁଥିରେ ସକ୍ସେସ୍ ହୁଅ ବୋଲି କହେସନ୍। ତୁମେ ସକ୍ସେସ୍ ହେଲେ ମୁଇଁ ବହୁତ ଖୁସି ହେମି ବୋଲି କହେସନ୍। ଆଉ ସେ ସବୁବେଲେ ନା ମୋର୍ ସବୁବେଲେ ଖୁସିରେ ମତେ ଟିକେ ଦେଖ୍ବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରସନ୍, ତାକର୍ ପକ୍ଷେ ଯେତ୍କି ବି ସମ୍ଭବ। ସେ ମୋର୍ ଲାଗି କିଛି କରିପାରନ୍ ନି ପାରନ୍, ସେଟା ବଡ଼୍ କଥା ନାଇଁ ସେ, ବାକି ସେ ଚେଷ୍ଟା କରସନ୍ କି ହଁ କର୍ମା, ଟେନସନ୍ ନେବାର୍ ନାଇଁନ, ଧୀରେ ଧୀରେ ସବୁ କିଛି ହେବା ଆଉ ତମେ ଚାହିଁଲେ ସବୁ କିଛି ହେବା ବୋଲସନ୍। ତ ତୁମେ ଟିକେ ପରିଶ୍ରମ କର ବୋଲି ମତେ କହେସନ୍।
ବ୍ୟାଙ୍କ୍ କେ 10 ବଜେ ରହିଥିଲ ନା, ବାକି ତମେ ନେଇଥିଲ 9:57 ରହିଥିଲ ନା ତ।
ତମେ କେନୁ ଦେଖିଲ ମୁଇଁ 9:57 ରେ ଆଇଛୁ?
ଫୋନ୍ କିଏ କଲା ମତେ?
ମୁଇଁ। ତୁମେ ହଉଛ।
ହଁ। हमको तुमसे प्यार है। କୁଟିର ମାମୁଁ ଘର ଇଆଡ଼େ ଏ ଜଙ୍ଗଲ ଭିତରେ।
ଆମେ ଆସିକରି ପହଞ୍ଚିଗନୁ ଟିଟଲାଗଡ଼ ବିକ୍ରମ ଜୁଏଲାରୀରେ। ଆଉ ମତେ ନେବାର୍ ଥିଲା ଇୟରିଂ। ତ ମତେ କେନ୍ଟା ବି ମନ୍କେ ନେଇ ଗଲା, ପସନ୍ଦ ବି ନାଇଁ ଲାଗଲା କେନ୍ଟା ବି। ତ ସେଥିର୍ଲାଗି ମୁଇଁ ଭାବନି ମଙ୍ଗଳସୂତ୍ର ଗୁଟେର ପଦକ ନେମି, 25,000 ଭିତରେ ଯେନ୍ଟା ବି ମିଲ୍ବା। ତ କିନି ପୁରା 25,000ରୁ ସବୁ ଉପରକେ ଟିକେ ହେଲା, ତ ସେଥିର୍ଲାଗି ମୁଇଁ ନି 18,000 ଭିତରେ ଗୁଟେ ଆନ୍ନି। ତ 18,000 ଦେଇକରି ମୁଇଁ ଗୁଟେ ମଙ୍ଗଳସୂତ୍ର ପଦକ ଆନ୍ନି, ଫେର୍ ପରେ କା ଏକ୍ସଚେଞ୍ଜ କରିଦେମି ବୋଲିକରି। ଆଜି ଛୋଟିଆ ବ୍ଲଗ୍ ଏତ୍କି ଥିଲା, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, love you all.